ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। 24ରେ ଆସିବ ସୁଭଦ୍ରା ଟଙ୍କା, ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଥରିଲା ପୁରା ପାକିସ୍ତାନ, ରେଳ ଷ୍ଟେସନରେ ହୋଇଛି ବଡ଼ ଧରଣର ବିସ୍ଫୋରଣ। ବ୍ୟାଙ୍କ ପରିଚାଳକଙ୍କ ଭୁଲରୁ ଆକାଉଣ୍ଟରୁ କଟିଗଲା 3 ଲକ୍ଷ, ଥାନାର ଦ୍ୱାରସ୍ଥ ହେଲେ ଯୁବତୀ। ମାଆକୁ ବଳାତ୍କାର କଲେ, ଆଉ ତାପରେ ଜିଅନ୍ତା ସମାଧି ଦେଇଦେଲେ ରାକ୍ଷସ ରୂପୀ। ଆସନ୍ତା 15ରେ ଓଡ଼ିଶା ଆସିବେ ମୋଦି, ବିର୍ସା ମୁଣ୍ଡାଙ୍କ ଜନ୍ମତିଥି କାର୍ଯ୍ୟକ୍ରମରେ କରିବେ ଯୋଗଦାନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନଭେମ୍ବର 24ରେ ଆସିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁନ୍ଦରଗଡ଼ରେ ଆୟୋଜିତ କାର୍ଯ୍ୟକ୍ରମରେ ଏହାର ଆରମ୍ଭ କରାଯିବ। କେନ୍ଦ୍ରମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେବାର ସୂଚନା ରହିଛି। ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀ ମହିଳାଙ୍କୁ ଟଙ୍କା ମିଳିବ। ଏମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ। କିଛି ହିତାଧିକାରୀଙ୍କ ଡକୁମେଣ୍ଟରେ ସମସ୍ୟା ଥିବାରୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବା ବିଳମ୍ବ ହୋଇଥିଲା। ପରବର୍ତ୍ତୀ ଖବର, ବିସ୍ଫୋରଣରେ ଥରିଲା ପାକିସ୍ତାନ। ବଲୁଚିସ୍ତାନର କ୍ୱେଟା ରେଳ ଷ୍ଟେସନରେ ବୋମା ବିସ୍ଫୋରଣ ଯୋଗୁଁ 22 ଜଣଙ୍କ ମୃତ୍ୟୁ ହୋଇଛି। 30ରୁ ଅଧିକ ଆହତ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ପ୍ରତିଦିନ ଭଳି ଷ୍ଟେସନରେ ଭିଡ଼ ଦେଖିବାକୁ ମିଳିଥିଲା। ଲୋକେ ଯାତ୍ରା କରିବା ପାଇଁ ଟିକେଟ୍ କାଉଣ୍ଟରରେ ଭିଡ଼ ଜମାଇଥିଲେ। ଏହି ସମୟରେ ଷ୍ଟେସନରେ ଟିକେଟ୍ ବୁକିଂ କାଉଣ୍ଟରରେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଟ୍ରେନ୍ ପ୍ଲାଟଫର୍ମରେ ପହଞ୍ଚିବାର ଠିକ୍ ପୂର୍ବରୁ ବିସ୍ଫୋରଣ ଯୋଗୁଁ ଏତେ ଲୋକଙ୍କ ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ ଥିବା ଜଣାପଡ଼ିଛି। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯିବା ସହ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୋଲିସ ଓ ସୁରକ୍ଷାକର୍ମୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରୁଛନ୍ତି। ଅନେକ ଲୋକଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଆଶଙ୍କା ବଢ଼ିଛି। ମିଳିଥିବା ସୂଚନା ଅନୁସାରେ ସକାଳ 9ଟାରେ କ୍ୱେଟା ରେଳ ଷ୍ଟେସନରୁ ଜାଫର ଏକ୍ସପ୍ରେସ୍ ଛାଡ଼ିବାର ଥିଲା, କିନ୍ତୁ ଟ୍ରେନ୍ ପହଞ୍ଚିବା ପୂର୍ବରୁ ହିଁ ଏହି ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପାଇଁ ବେଲୁଚିସ୍ତାନ ଲିବରେସନ ଆର୍ମି ନିଜକୁ ଦାୟୀ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆକାଉଣ୍ଟରୁ କଟିଗଲା 3 ଲକ୍ଷ ଟଙ୍କା। ଏକ ଘରୋଇ ବ୍ୟାଙ୍କର ପରିଚାଳକଙ୍କ ଭୁଲ ଯୋଗୁଁ ଛାତ୍ରୀଙ୍କ ଆକାଉଣ୍ଟରୁ ଚାଲିଗଲା 3 ଲକ୍ଷ ଟଙ୍କା। ଛାତ୍ରୀ ଜଣକ ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ସହ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଖବର ଅନୁଯାୟୀ, ମୟୂରଭଞ୍ଜ କପ୍ତିପଦାର ଶୁଭଶ୍ରୀ ବେହେରା ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ଏକ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ଗତ 26 ତାରିଖରେ ଭୁଲ ମୋବାଇଲ ନମ୍ବରରେ 356 ଟଙ୍କା ରିଚାର୍ଜ କରିଥିଲେ। ଗୁଗୁଲ ସର୍ଚ୍ଚ କରିବା ପରେ ଜଣାପଡ଼ିଥିଲା ତାହା ଏକ ଫ୍ରଡ୍ ନମ୍ବର, ଯାହାଦ୍ୱାରା ଶୁଭଶ୍ରୀଙ୍କ ଆକାଉଣ୍ଟରୁ 1 ଲକ୍ଷ ଟଙ୍କା କଟିଯାଇଥିଲା। ଶୁଭଶ୍ରୀ ଇନଫୋସିଟି ଅଞ୍ଚଳରେ ଆକାଉଣ୍ଟ ଖୋଲିଥିବା ବ୍ରାଞ୍ଚରେ ପହଞ୍ଚି ତାଙ୍କ ଆକାଉଣ୍ଟରେ ଥିବା 3 ଲକ୍ଷ ଟଙ୍କା ଉଠାଇବାକୁ କହିଥିଲେ। ବ୍ରାଞ୍ଚ ମ୍ୟାନେଜର ଟଙ୍କା ଉଠାଇ ହେବନି କହି ଶୁଭଶ୍ରୀଙ୍କୁ ଟଙ୍କାକୁ ଫିକ୍ସ ଡିପୋଜିଟ୍ କରିବାକୁ ପରାମର୍ଶ ଦେଇ ଫର୍ମ ପୂରଣ କରିଥିଲେ। ଏହାର ଗୋଟିଏ ଦିନ ପରେ ଛାତ୍ରୀଙ୍କ ଆକାଉଣ୍ଟରୁ 2,91,000 ଗାୟବ ହୋଇଯାଇଥିଲା। ଛାତ୍ରୀ ଜଣକ ତୁରନ୍ତ ଏ ସମ୍ପର୍କରେ ସାଇବର ଥାନାରେ ଅଭିଯୋଗ କରିବା ସହିତ ବ୍ୟାଙ୍କ ମ୍ୟାନେଜରଙ୍କ ବିରୁଦ୍ଧରେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଗୁରୁବାର ରାତି ପ୍ରାୟ 9ଟା ବେଳେ ହଠାତ୍ ଗାଁ ଭିତରେ ଗୁଳି ଫୁଟିବାର ଶବ୍ଦ ଶୁଭିଲା। ଲୋକେ ଗୁଳି ଫୁଟିବା ଶବ୍ଦ ଶୁଣି ଘରୁ ବାହାରକୁ ଦୌଡ଼ି ଆସିଲେ। ଆଉ ଦେଖିଲେ କିଛି ଲୋକ ଓପନ୍ ଫାୟାରିଂ କରୁଛନ୍ତି, ଆଉ କିଛି ମନ ଇଚ୍ଛା ଘର ସବୁ ଜାଳିବାରେ ଲାଗିଛନ୍ତି। ଘରେ ଥିବା ସମସ୍ତ ଜିନିଷ, ସିଲିଂ ଫ୍ୟାନ୍ ଠାରୁ ଆରମ୍ଭ କରି ଫର୍ଣ୍ଣିଚର ଓ ମୋଟର ସାଇକେଲ ସବୁ ଘରୁ ବୋହି ନେଇ ସେମାନେ ଆଣିଥିବା ଗାଡ଼ିରେ ଲଦିବାରେ ଲାଗିଥିଲେ। ଏମିତି କିଛି କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଏ ଘଟଣା ମଣିପୁର ଜିରିବାମ ଜିଲ୍ଲାର ଜେରୱାନ ଗ୍ରାମର। ସେହି ଗାଁର ଆଦିବାସୀ ମହିଳା, ନାଁ ତାଙ୍କର ଜୋସାଙ୍ଗ କିମ୍। ତିନି ପିଲାର ମା ଜୋସାଙ୍ଗ କିମ୍କୁ ସେମାନେ ନିର୍ମମ ଭାବେ ମାରଧର କଲେ, ଆଉ ତାପରେ ବଳାତ୍କାର କରି ଜିଅନ୍ତା ଜାଳିଦେଲେ। ଦୁର୍ବୃତ୍ତମାନଙ୍କ କାର୍ଯ୍ୟକଳାପରେ ଭୟଭୀତ ହୋଇ ଜୋସାଙ୍ଗ କିମ୍ ସ୍ୱାମୀ ପିଲାମାନଙ୍କୁ ସୁରକ୍ଷିତ ସ୍ଥାନରେ ଛାଡ଼ି ସ୍ତ୍ରୀଙ୍କୁ ନେବା ପାଇଁ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ଜୋସାଙ୍ଗ କିମ୍ ସେଠାରେ ନଥିଲେ। ବହୁ ଖୋଜାଖୋଜି କଲା ପରେ ଜୋସାଙ୍ଗ କିମ୍କୁ ଅର୍ଦ୍ଧଦଗ୍ଧ ମୃତଦେହ ଘରୁ ପାଇଲେ। ଏ ଘଟଣା ପରଠାରୁ ଗ୍ରାମବାସୀ ସବୁ ଭୟଭୀତ। ଘର ଛାଡ଼ି କାମକୁ କେହି ଯାଉନଥିବା ବେଳେ ଲୋକେ ଶଙ୍କା ଓ ଭୟରେ ଦିନ କାଟୁଛନ୍ତି। ଘଟଣା ସମ୍ପର୍କରେ ସ୍ଥାନୀୟ ପୋଲିସ ନିକଟରେ ଅଭିଯୋଗ ହୋଇଛି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ମୈତେଇ ଆଦିବାସୀ ସମ୍ପ୍ରଦାୟରୁ ଆସୁଥିବା ଆରାମବାଇ ଟେଙ୍ଗଲୋ ମାଓ ସଂଗଠନ ଏ ଘଟଣା ଭିଆଇଥିବା ପୋଲିସ ସନ୍ଦେହ କରୁଛି। ଅପ୍ରୀତିକର ଘଟଣା ହେବାକୁ ଦୃଷ୍ଟିରେ ରଖି ଗାଁକୁ ସୁରକ୍ଷାକର୍ମୀ ଜଗିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 15 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନଜାତି ଗୌରବ ଦିବସକୁ କରିବେ ଉଦ୍ଘାଟନ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜନ୍ମତିଥି ପାଳନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହି କାର୍ଯ୍ୟକ୍ରମ 15ରୁ ଆରମ୍ଭ ହୋଇ ବର୍ଷବ୍ୟାପୀ ଚାଲିବ। ଏ ନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ।